ସୁଖ ନୁହେଁ ସେ ତ ମାୟା, ସେ ମାୟାରେ ଥାଏ ଦୁଃଖ। କେବେ ସୁଖ କେବେ ଶୋକ, ଠିକ ନେଇ ବନ୍ଧନ ଚାଲିଗଲା ଫିଙ୍ଗିଗଲା ମରଗି, ଫିଙ୍ଗିଗଲା ମରଗି ବାନ୍ଧବ ବଡ଼ ଦୁଃଖ ଦେଲା ହେ କୃପା ସିନ୍ଧୁ, ବଡ଼ ଦୁଃଖ ଦେଲା ହେ କୃପା ସିନ୍ଧୁ।
ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି, ସର୍ବେ ହୋଇ ଏକା ମେଳି, ଆସନ କରିଣ ଡେରି। ପ୍ରବେଶ ହୋଇଲେ ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସଖୀ, ମୋ ପେଟ ବ୍ୟଥା ହେଉଛି ସଖୀ, ମୋ ପେଟ ବ୍ୟଥା ହେଉଛି ସଖୀ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ସତୀ, ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଶକତି ବସି ନଲ ବଙ୍କତାରୁ ମୂଳେ।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଚିନ୍ତା କର ନା ରେ ମା, ଚିନ୍ତା କର ନା।
ବାବା।
ଆଇସୁ ମାତ୍ରେଣ ସୀତା ପରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା, ଗର୍ଭ ଜାଣି ଗର୍ଭ ଦୂରାନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରଖି ଚାହିଁଲେ ସେଇ ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି, ବା ଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରି ମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିବାରି ମା। କହିଲୁ, ଏଇଟା କୋଉ ମାସ?
କାର୍ତ୍ତିକ ମାସ ପିତା।
ତେବେ ଶୁଣରେ ମା, କାର୍ତ୍ତିକ ମାସ ହୋଇଲା,
ପିତା। ପିତା।
ହେଲା କୃଷ୍ଣ ପକ୍ଷ ବୈରାହୀ, ହେଲା କୃଷ୍ଣ ପକ୍ଷ। ତୋର କୋଳେ ଦୁଇ ଶିଶୁ ମା ହୋଇଲେ ତପସ୍ୟା। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈରାହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମାରି ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ଲବ, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ।
ମନ୍ତ୍ରରୁ ନାମ ତାର କୁଶରୀ ମା।
ପିତା। ଆଜ୍ଞା ପିତା।
ଆଉ ଦୁଃଖ କରନା ରେ ମା, ତୋର ଦୁଃଖର ଦିନ ଚାଲି ଯାଇଛି, ତୋର ଖୁସିର ଦିନ ଆସୁଛି ରେ ମା।
ପିତା।
କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା, ପ୍ରଭୁଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ। କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା, ପ୍ରଭୁଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ। ଆଉ କାନ୍ଦ ନା ଝିଅ, ଆଉ କାନ୍ଦ ନା ଝିଅ, ପୁତ୍ର ମୁଖ ଦେଖି ଖୁସି ହୁଅ, କାନ୍ଦ ନା ଝିଅ। କିଛି ଦିନ ହେବ ପିତା ପୁତ୍ରଙ୍କର ଭେଟ, ଅଯୋଧ୍ୟାରେ ହୋଇବେ ବେନି ନୃପରାଟ। ହେବେ ଦିଗ୍ବିଜୟୀ, ହେବେ ଦିଗ୍ବିଜୟୀ, ଧନୁ ବିଦ୍ୟା ଦେବେ ଶିଖାଇ, ହେବେ ଦିଗ୍ବିଜୟୀ। ମାରେ, ଆଉ ଦୁଃଖ କରିବୁନୁ ରେ ମା। ଏବେ ମୋର ତପସ୍ୟାର ବେଳ ହୋଇଯାଇଛି ରେ ମା। ତୋ ଲବ କୁଶଙ୍କୁ ଅତି ଯତ୍ନ ସହକାରେ ପାଳନ କରିବୁ ରେ ମା,
ଆଜ୍ଞା ପିତା।
ପାଳନ କରିବୁ। ଜୟ ସୀତାରାମ।